ଝିଅମାନଙ୍କର, ମହିଳାମାନଙ୍କର ଆର୍ଥିକ ଦୁରାବସ୍ଥାର ଫାଇଦା ଉଠେଇକିରି ତାଙ୍କୁ ଲୋକଙ୍କ ଆଗରେ, ଯେଉଁ ଲୋକମାନେ ଖୋଲେ ଆମ୍ ମଦ ପିଉଥିବେ ହୋଟେଲମାନଙ୍କରେ, ସେ ଲୋକମାନଙ୍କ ଆଗରେ ତାଙ୍କୁ ଆଣିକି ନଚେଇବା, ଇଏ ମହିଳାମାନଙ୍କର ସମ୍ମାନ ହାନି ବୋଲି ଆମେ ଭାବୁଛୁ। ତାଙ୍କର ଏଇଟା ଗୋଟେ କମୋଡିଫିକେସନ୍ ବୋଲି ମନେ କରୁଛୁ। ତାଙ୍କୁ ଗୋଟେ ବସ୍ତୁ ରୂପରେ ପ୍ରେଜେଣ୍ଟ କରିବା ଆଉ ଷ୍ଟିରିଓ ଟାଇପିଂ କରାଇବା ଯେ ମହିଳାମାନେ ହେଉଛନ୍ତି ଉପଭୋଗର ବସ୍ତୁ, ଉପଭୋଗର ସାମଗ୍ରୀ, ସେମାନେ ପୁରୁଷଙ୍କ ଆଗରେ ନାଚିବେ। ଇଏ ଯେଉଁ ଚିନ୍ତାଧାରା ରହିଛି, ଇଏ ଗୋଟେ ମୁଁ ଭାବୁଛି ଗୋଟେ ହୀନ ମାନସିକତା ଏବଂ ମହିଳାଙ୍କୁ ଗୋଟେ ସୀମିତ ଭୂମିକାରେ ଦେଖିବାର ମାନସିକତା। ଡାନ୍ସ ବାର୍ର କଲଚର ଯେଉଁଟା ଓଡ଼ିଶାରେ ଗ୍ରହଣୀୟ ଆଗରୁ ବି ହେଇନାହିଁ, ଆଉ ମୋର ବିଶ୍ୱାସ ଯେ ଆଗାମୀ ଦିନରେ ମଧ୍ୟ ଇଏ ଗ୍ରହଣୀୟ ହେବନି, କାରଣ ଏଇଟା ଆମର ସଂସ୍କୃତିର ପରମ୍ପରାର ପାର୍ଟ ନୁହେଁ, ଅଙ୍ଗ ବିଶେଷ ନୁହେଁ। ସେମାନେ ଅଶ୍ଳୀଳ ଡ୍ରେସ୍ ପିନ୍ଧିବେ ନାହିଁ, ପୁରୁଷମାନେ ସେଠି ଟଙ୍କା ଉଡ଼େଇ ପାରିବେ ନାହିଁ, ଏମିତି କିଛି ଗ୍ରାଉଣ୍ଡ ରୁଲ୍ସ ଗାଇଡ଼ଲାଇନ୍ସ ରଖିକିରି ସେମାନେ ଡାନ୍ସ ବାର୍ ଚଲେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ପ୍ରଶ୍ନ ପୋଲିସ ବିଭାଗକୁ, ରାଜ୍ୟ ସରକାର, ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେ ଆପଣ ଏଇଟା କେମିତି ଏନସିଓର କରିବେ? କ'ଣ ଡାନ୍ସ ବାର୍ରେ ଆପଣ ପୋଲିସ ମୁତୟନ କରିବେ? ଆପଣଙ୍କର ମହିଳାମାନେ ଯେଉଁମାନେ ସେଇଠି ନାଚିବାକୁ ଯିବେ ବୋଲି ଆପଣ କହୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଚିନ୍ତା କରିଛନ୍ତି ନେବେ ବୋଲି? ଯେଉଁମାନେ ଡାନ୍ସ ବାର୍କୁ ଭିଜିଟ୍ କରିବେ ପୁରୁଷମାନେ, ତାଙ୍କର ଆଇଡେଣ୍ଟିଟି, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯେଉଁମାନେ ନାଚୁଛନ୍ତି ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଏମିତି ଅନେକ ବିଷୟ ରହିଛି ଯେଉଁଟାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହେଇକିରି ଏଭଳି ଗୋଟେ କନସେପ୍ଟ, ଡାନ୍ସ ବାର୍ର କନସେପ୍ଟ ଭୁବନେଶ୍ୱର ଭଳି ଜାଗାରେ ସ୍ଥାପନା କରିବାଟା ସମାଜ ପାଇଁକି ଭଲ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଆମେ ଆଜି ୟାର ଭବିଷ୍ୟବାଣୀ କରୁଛୁ, ଆଗାମୀ ଦିନରେ ଆପଣ ଦେଖିବେ ଯଦି ରାଜ୍ୟ ସରକାର ତୁରନ୍ତ ଡାନ୍ସ ବାର୍ କନସେପ୍ଟକୁ ଲାଇସେନ୍ସିଂ କ୍ୟାନସଲ ନ କରନ୍ତି, ଆପଣ ଦେଖିବେ ସେଇ ଡାନ୍ସ ବାର୍ରେ ହିଁ ଅପରାଧ ହେବ, ଏଇ ଝିଅମାନଙ୍କୁ ନେଇକି ବାଡ଼ିଆ ପିଟା ତୁମ୍ବି ତୋଫାନ ହେବ, ଯୁବତୀ ଚାଲାନର ବି ଆଶଙ୍କା ରହିଛି। କ'ଣ ହେଉଛି ଡାନ୍ସ ବାର୍ ଭିତରେ, ୟାର ନିୟନ୍ତ୍ରଣ କିଏ କରିବ? ଥରେ ଲାଇସେନ୍ସ ଦେଲା ପରେ ୟା ଭିତରେ କ'ଣ ରହୁଛି, କ'ଣ ହେଉଛି, ୟାର ଗ୍ୟାରେଣ୍ଟି କିଏ ଦେବ? ଏଇଠି ଆହୁରି ଅନେକ ଆଗକୁ ବେଆଇନ କାମ ନ ହେବ ବୋଲି ସେ ଗ୍ୟାରେଣ୍ଟି ମଧ୍ୟ କିଏ ଦେବ? ଇଏ ସବୁ ପ୍ରଶ୍ନକୁ ଆଖି ଆଗରେ ରଖିକିରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଇଏ ଯେଉଁ ଡାନ୍ସ ବାର୍କୁ ଲାଇସେନ୍ସ ଦେବାର ଭାବିଛନ୍ତି, ତାକୁ ତୁରନ୍ତ ରଦ୍ଦ କରନ୍ତୁ। ଇଏ ଓଡ଼ିଆ ସମାଜ ପାଇଁ ଠିକ୍ ନୁହଁ। ମୁଖ୍ୟମନ୍ତ୍ରୀ ଏଇ ରାଜ୍ୟରେ ଅହିଂସାର ପାଠ ପଢ଼ାଉଛନ୍ତି ଏବଂ ଅହିଂସାକୁ ଭାରତୀୟ ସମ୍ବିଧାନରେ ସ୍ଥାନ ମିଳିବ ସେଥିପାଇଁ କି ମୁଖର ହେଇକି କହୁଛନ୍ତି, ଅଥଚ ତାଙ୍କ ନିଜ ଦଳର ସାଂସଦ ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ଆଜି ସମସ୍ତଙ୍କ ଆଗରେ ଖୋଲେ ଆମ୍ ତାଙ୍କ କର୍ମୀକୁ ଚାପୁଡ଼ା ମାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଅହିଂସାର କଥା କହିଲା ବେଳକୁ ତାଙ୍କ ଏମ୍ପି ମାନେ ହିଂସାତ୍ମକ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟ ମତ ରଖନ୍ତୁ। ଆଉ ମୁଁ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ସନ୍ ନେବେ।